ହ୍ୟାଲୋ ଡିଅର୍ ଷ୍ଟୁଡେଣ୍ଟସ୍, ଆଜି ଆମେ ତୁମ ଷଷ୍ଠ ଶ୍ରେଣୀ ଇଂଲିଶ ବହିର ମହାଗିରି ଦ କାଇଣ୍ଡ ଏଲିଫ୍ୟାଣ୍ଟ ବିଷୟର ସେସନ୍ 3 ପୋଷ୍ଟ ରିଡ଼ିଂ ପାର୍ଟଟି କରିବା। ପିଲାମାନେ, ପୂର୍ବରୁ ଆମେ session sorry SGP 1, 2, 3 ସବୁ ଡିସ୍କସନ୍ କରିଥିଲେ ଆଉ ଏହାର କମ୍ପ୍ରିହେନ୍ସନ୍ କ୍ୱେଶ୍ଚନ୍ ମଧ୍ୟ କରିଥିଲେ। ଏବେ ଆମେ ସେସନ୍ 3 କରିବା। ଏଠାରେ ଦେଖ ପିଲାମାନେ, ଏହା ରାଇଟିଂ ସ୍କିଲ୍ ଉପରେ ଆଧାରିତ। ତ କେତେ ଗୁଡ଼ିଏ କ୍ୱେଶ୍ଚିନ୍ ଅଛି, ସେ କ୍ୱେଶ୍ଚିନ୍ ଗୁଡ଼ିକ ତୁମେ କ'ଣ ଏଠାରେ ଲେଖିବ, ହେଲା। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖ, Who is Mahagiri? Mahagiri କିଏ? ଆନ୍ସର୍ ହେବ, Mahagiri is a big elephant. Mahagiri ଗୋଟିଏ ବଡ଼ ହାତୀ ଅଛି, ହେଲା, ଅଟେ, ହେଲା। ତାପରେ second, who carried the flag pole for the villagers? କିଏ ସେଇ ପତାକା ଖୁଣ୍ଟିଟିକୁ ଗ୍ରାମବାସୀମାନଙ୍କ ପାଇଁ ବୋହି ଆଣିଥିଲା? Answer, Mahagiri carried the flag poles to the temple for the villagers. Mahagiri ସେଇ ପତାକା ଖୁଣ୍ଟଟିକୁ ବୋହି ଆଣିଥିଲା ମନ୍ଦିର ପାଖକୁ, ହେଲା। Third question, why did Mahagiri not fix the pole first time? Mahagiri ପ୍ରଥମ ଥର କ'ଣ ପାଇଁ ସେଇ ଫ୍ଲାଗ୍ ପୋଲ୍ଟିକୁ ବା କ'ଣ ଏଇ ଯେଉଁ ପତାକା ଖୁଣ୍ଟଟିକୁ ପୋତି ନଥିଲା? ଦେଖ, ଏଠାରେ ଅଧା ଆନ୍ସର୍ ଲେଖିଦେଇଛି ଆଉ ଅଧା ବ୍ଲାଙ୍କ ଛାଡ଼ି ଦେଇଛି, ତୁମେ ଲେଖିବ। ଆନ୍ସର୍ ଦେଖ, Mahagiri did not fix the pole first time because there was a kitten hidden in the hole. He did not like to kill it. ହେଲା, କାହିଁକି ନା ସେ ଗାତ ଭିତରେ ଗୋଟିଏ ବିଲେଇ ଛୁଆ ପଡ଼ିଥିଲା, ସେଥିପାଇଁ ସେ ଫ୍ଲାଗ୍ ପୋଲ୍ଟିକୁ ପୋତି ନଥିଲା, କାହିଁକିନା ସେ ବିଲେଇ ଛୁଆଟିକୁ ମାରିବା ପାଇଁ ଚାହୁଁନଥିଲା, କାହିଁକିନା ମହାଗିରି ଗୋଟେ ଦୟାଳୁ ହାତୀ ଥିଲା, ହେଲା। IV ଦେଖ, how did Mahagiri pick up the kitten? ସେ ମହାଗିରି ସେଇ ବିଲେଇ ଛୁଆକୁ କିପରି ବାହାରକୁ ଆଣିଲା? ଦେଖ, Mahagiri moved to the hole. He went down on his four legs. He puts his long trunk into the hole and gently picked up the kitten. ହେଲା, ମହାଗିରି କ'ଣ କଲା? ମୁଭ୍ ଟୁ the whole, ଗାତ ପାଖକୁ ଗଲା, ତାର ଆଗ ଗୋଡ଼ ଦୁଇଟିକୁ କ'ଣ କଲା? ଡାଉନ୍ କରିକି କ'ଣ ଗାତ ଭିତରୁ ଜେଣ୍ଟଲି ବା ଧୀରେ ଧୀରେ କ'ଣ କଲା? ସେଇ ବିଲେଇ ଛୁଆଟିକୁ ବାହାରକୁ ବାହାର କରି ଆଣିଲା, ହେଲା। ତ ପିଲାମାନେ, ଏଇଟା ଦେଖ, ଆଉ ଗୋଟେ କ୍ୱେଶ୍ଚିନ୍ ଅଛି ତୁମର। One villager narrates the incident to a man from another village. Read and fill in the gaps. ଏଠାରେ କ'ଣ ଗୋଟେ ପାରାଗ୍ରାଫ ଦେଇଛି, ସେଠାରେ କିଛି ସେଇ ତୁମ କ'ଣ ସେ ମହାଗିରି ଦ କାଇଣ୍ଡ ଏଲିଫେଣ୍ଟସ୍ ରିଲେଟେଡ଼୍ କିଛି କ'ଣ ଦେଇଛି। ଏଇଟା ପାରାଗ୍ରାଫ ଅଧା ଲେଖିଦେଇଛି ଆଉ ବ୍ଲାଙ୍କ୍ସ ଛାଡ଼ି ଦେଇଛି, ସେ ବ୍ଲାଙ୍କ୍ସରେ ଆମେ ଫିଲ୍ଅପ୍ କରିବା। ଦେଖ କ'ଣ ଲାଗିବ ସେଇ ବ୍ଲାଙ୍କ୍ସରେ। To celebrate our festival, we wanted to fix the dash. Dash ଜାଗାରେ ହେବ flag pole. He wanted Mahagiri to do this, but he could not dash. A dash ଜାଗାରେ ହେବ do that first time. The mahout forced him to do, but he dash. ଏଇ ଡେସ୍ରେ ହେବ would not move. The villagers were angry. They shouted at dash. ଏଇ ଡେସ୍ ଜାଗାରେ ହେବ କ'ଣ? The mahout. Mahagiri was dash. Mahagiri was angry. He threw off the dash. Dash ଜାଗାରେ ହେବ flag pole. The mahout, he also dash. Dash ଜାଗାରେ ହେବ threw off the mahout. They all run away out of fear. Do you know what dash dash ଜାଗାରେ Mahagiri did next? He pulled out a dash ଜାଗାରେ ହେବ kitten from the dash. Dash ଜାଗାରେ ହେବ hole. What a kind elephant. ହେଲା, ତ ପିଲାମାନେ ଦେଖ, ଏଠାରେ ଯେଉଁ ବ୍ଲାଙ୍କ୍ସରେ କ'ଣ କ'ଣ ସବୁ ୱାର୍ଡ଼ ହେବ ଏଠି ମୁଁ ଲେଖିଦେଇଛି ଆଉ କହିଦେଲି ମଧ୍ୟ। ତୁମେମାନେ ଦେଖିକି ଭିଡ଼ିଓକୁ କ'ଣ ସେଇ ସବୁ ବ୍ଲାଙ୍କ୍ସ ଗୁଡ଼ିକ ଫିଲ୍ଅପ୍ କରିବ। ତ ପିଲାମାନେ, ସେଇ ମହାଗିରି ଦ କାଇଣ୍ଡ ଏଲିଫେଣ୍ଟ ବିଷୟର ଟୋଟାଲ୍ ପାଠଟି ଏତିକିରେ ସରିଗଲା। ଦେଖ, SGP 1, 2, 3 ପୂର୍ବରୁ କରିଥିଲେ, ସେସନ୍ 3ରେ ଥିବା ପୋଷ୍ଟ ରିଡ଼ିଂର କ୍ୱେଶ୍ଚିନ୍ ଗୁଡ଼ିକ ମଧ୍ୟ ଆଜି ଡିସ୍କସନ୍ କରାଗଲା। ତ ପିଲାମାନେ, ଭିଡ଼ିଓଟି କେମିତି ଲାଗିଲା ଲାଇକ୍ କରିବ, ସେୟାର କରିବ, କମେଣ୍ଟ କରିବ ଏବଂ ନୂଆ ଯଦି ଥିବ ସବସ୍କ୍ରାଇବ୍ କରିଦେବ। ଆମେ ପୁଣି ନେକ୍ସଟ ଭିଡ଼ିଓରେ ଆଉ ଗୋଟେ ନୂଆ ବିଷୟ ଆମେ ପଢ଼ିବା। ରହୁଛି, ଧନ୍ୟବାଦ।